ମୋ ପାଇଁ ମାଗନ୍ତୁ ନାହିଁ ଭାରତ ରତ୍ନ। ମୋତେ କୌଣସି ବ୍ୟକ୍ତିଗତ ସମ୍ମାନ କିମ୍ବା ପୁରସ୍କାର ଦରକାର ନାହିଁ। ହୃଦୟବାନ ମଣିଷର ଆବେଗଭରା ଅନୁରୋଧ। ସୋସିଆଲ ମିଡିଆରେ ଜୋରସୋରରେ ଚାଲିଥିବା କ୍ୟାମ୍ପେନ୍କୁ ରୋକିବାକୁ ଅନୁରୋଧ କଲେ ଦେଶର ବିଶିଷ୍ଟ ଉଦ୍ୟୋଗପତି ରତନ ଟାଟା। ଲୋକଙ୍କର ଭାବାବେଗକୁ ପ୍ରଶଂସା କରି ଟ୍ୱିଟରରେ ଚାଲିଥିବା ଅଭିଯାନ ବନ୍ଦ କରିବା ପାଇଁ ବିନମ୍ରତାର ସହିତ ଅପିଲ କରିଛନ୍ତି। ବହୁ ସଂଖ୍ୟାରେ ଟ୍ୱିଟର ବ୍ୟବହାରକାରୀ ଚଳାଇଥିବା ଅଭିଯାନର ଅବସାନ ଘଟିବା ଆବଶ୍ୟକ ବୋଲି ନିଜେ ରତନ ଟାଟା କହିଛନ୍ତି। ଭାରତ ରତ୍ନ ଫର୍ ରତନ ଟାଟା। ଟାଟା ଗ୍ରୁପର ମୁଖ୍ୟ ରତନ ଟାଟାଙ୍କ ପାଇଁ ନିକଟରେ ଟ୍ୱିଟରରେ ଅଭିଯାନ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆର ଏକ ଗ୍ରୁପ୍ ଦ୍ୱାରା ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟାଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କରାଯାଉ ବୋଲି ଦାବି କରାଯାଉଛି। ତେବେ ଟ୍ରେଣ୍ଡ କରୁଥିବା ଏହି ଟ୍ୱିଟରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କିମ୍ବଦନ୍ତୀ ଭାରତୀୟ ବ୍ୟବସାୟୀ। ସୋସିଆଲ ମିଡିଆରେ ଉଠୁଥିବା ଦାବିକୁ ସମ୍ମାନ କରିବା ସହିତ ମୁଁ ବିନମ୍ରତାର ସହିତ ଅନୁରୋଧ କରୁଛି, ଏହି ଅଭିଯାନକୁ ତୁରନ୍ତ ବନ୍ଦ କରାଯାଉ। ଜଣେ ଭାରତୀୟ ହିସାବରେ ଭାରତର ସୁଖ ଓ ସମୃଦ୍ଧି ପାଇଁ ଯୋଗଦାନ କରିପାରିଥିବାରୁ ନିଜକୁ ଭାଗ୍ୟଶାଳୀ ମନେ କରୁଛି। ଏଥିପାଇଁ କୌଣସି ପୁରସ୍କାରର ଆବଶ୍ୟକତା ନାହିଁ। ରତନ ଟାଟା ଭାରତର ଜଣେ ସୁଯୋଗ୍ୟ ସନ୍ତାନ। Bureau report, fast news.